କୋଣାର୍କ ଥାନା ଏସ୍ଆଇ ଦୀପକ ସାମନ୍ତସିଂହାର ଏବଂ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଚନ୍ଦ୍ରଭାଗା ଜଙ୍ଗଲ ନିକଟରୁ କୁଖ୍ୟାତ ଅନ୍ତରାଜ୍ୟ ଲୁଟେରା କାଳିଆ କାଣ୍ଡିକୁ ଗିରଫ କରିଛନ୍ତି। ପୂର୍ବରୁ କାଳିଆ ନାଁରେ ଭୁବନେଶ୍ୱର, କଟକ, ପୁରୀ, ଅସ୍ତରଙ୍ଗ, କାକଟପୁର, ଜଗତସିଂହପୁରର ବିଭିନ୍ନ ଥାନାରେ ଶତାଧିକ ଅପରାଧୀ ମାମଲା ରହିଥିବା ବେଳେ ଦୀର୍ଘ ଦିନ ଧରି ଲୁଟେରା କାଳିଆ ଫେରାର ରହିଥିଲା। କାଳିଆକୁ ଗିରଫ କରିବା ପରେ କୋଣାର୍କ ପୋଲିସକୁ କାଳିଆଠାରୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଟଙ୍କା, 3ଟି ସୁନା ଚେନ୍, 2ଟି ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ହେବା ପରେ କାଳିଆକୁ କୋଣାର୍କ ପୋଲିସ ଅଧିକ ପଚରାଉଚରା କରିବା ପରେ ସେ ତାର ଅନ୍ୟ ଏକ ସହଯୋଗୀଙ୍କ ସୂଚନା ପୋଲିସକୁ ଦେଇଥିଲା। କୋଣାର୍କ ପୋଲିସ ସୂଚନା ପାଇ କାଳିଆ ସହ ଅନ୍ୟ 4 ଜଣଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ମାତ୍ର ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଏବେ ମଧ୍ୟ ଫେରାର ରହିଛନ୍ତି। ମୁଖ୍ୟ ଅଭିଯୁକ୍ତ କାଳିଆ କାଣ୍ଡି ସହ ସହଯୋଗୀ କୁନା ପାତ୍ର ମୋଟ 2 ଜଣଙ୍କୁ ଗିରଫ କରି କୋଣାର୍କ ପୋଲିସ କେସ୍ ନମ୍ବର US 399/402 IPC ଧାରା 25ରେ କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ପୋଲିସ ଧରିବ ବୋଲି କୋଣାର୍କ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କୋଣାର୍କ ଥାନାଧିକାରୀ ରଞ୍ଜନ କୁମାର ମଲ୍ଲିକ ଏବଂ ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ଉପସ୍ଥିତିରେ ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କୋଣାର୍କରୁ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।